ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ବାସ୍ତୁ ଭିଜିଟ୍ରେ ଚରମ୍ପା ଭଦ୍ରକରେ ଅଛି, ବର୍ତ୍ତମାନ ଗସ୍ତରେ ଅଛି। ଆଉ ଏଇ ଗସ୍ତ ସମୟରେ ଆପଣଙ୍କ ପାଇଁ ଗୋଟେ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ବହୁତ ମୋର ସବସ୍କ୍ରାଇବର ଏବଂ ମୋର ବନ୍ଧୁମାନେ ଫୋନ୍ କରନ୍ତି ଏବଂ ମେସେଜ୍ ଦିଅନ୍ତି, ସାରେ, ଆମର ଯେଉଁ ଘର ତିଆରି କରୁଛୁ, ସେ ଘରର ସେଡ଼ିଟା କେଉଁ ଦିଗରେ ରହିଲେ ସବୁଠୁ ଶୁଭ ହେବ? ଦର୍ଶକ ବନ୍ଧୁ, ଘରର ସେଡ଼ି ଚାରୋଟି ସ୍ଥାନ ରହିଛି, ଯେଉଁଟାକି ବହୁତ ଶୁଭଦାୟକ। ପ୍ରଥମ ହେଉଛି ଘରର ସେଡ଼ି ଆପଣ ନୈଋତ କୋଣରେ କରନ୍ତୁ। ନୈଋତ କୋଣ ବୋଇଲେ ଆପଣଙ୍କର ଦକ୍ଷିଣ ଆଉ ପଶ୍ଚିମ କୋଣ, ଯେଉଁଟା କୁହନ୍ତି ସାଉଥ ୱେଷ୍ଟ। ତାପରେ ହେଉଛି ଆପଣ ସାଉଥର ମଧ୍ୟଭାଗରେ କରିପାରିବେ, ଯେଉଁଟା ଦକ୍ଷିଣର ମଧ୍ୟଭାଗ 180 ଡିଗ୍ରୀ। ଏବଂ ଆପଣ ପଶ୍ଚିମର ମଧ୍ୟଭାଗରେ ଦେଇପାରିବେ, ଯେଉଁଟା ଆପଣଙ୍କର 270 ଡିଗ୍ରୀ। ଆଉ ଆପଣ ବାୟୁ କୋଣରେ ଦେଇପାରିବେ, ଯେଉଁଟା ନର୍ଥ ୱେଷ୍ଟ, ସେଟା ହେଉଛି ଆପଣଙ୍କର 315 ଡିଗ୍ରୀ। ଆପଣ ଏଇ ଚାରି ଜାଗା ଯେଉଁ କହିଲି, ଏ ଚାରି ଜାଗାରେ ଆପଣ ସେଡ଼ି ଦେବେ। ତେବେ ଆପଣ ସେଡ଼ି ଯେତେବେଳେ ଦେବେ, ଗୋଟିଏ ଦିଗ ପ୍ରତି ଆପଣ ଲକ୍ଷ୍ୟ ରଖିବେ ଯେ ସେଡ଼ିଟି ସବୁବେଳେ କ୍ଲକ୍ ୱାଇଜ୍ ହେବା ଦରକାର, ଆଣ୍ଟି କ୍ଲକ୍ ୱାଇଜ୍ ନ ହେବା ଦରକାର। ଏବଂ ସେଡ଼ିର ଯେଉଁ ପାହାଚ ସଂଖ୍ୟା ଆପଣଙ୍କର ସବୁବେଳେ ବିଯୁଗ୍ମ ସଂଖ୍ୟା ହେବା ଦରକାର, ଯୁଗ୍ମ ରଖିବେ ନାହିଁ। ଆପଣ ଏଇ କେତୋଟି ଦିଗ ପ୍ରତି ଯଦି ଧ୍ୟାନ ଦେବେ ସେଡ଼ି କଲାବେଳେ, ତାହେଲେ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ଗୋଟିଏ କଥା ମନେ ରଖିବେ, ଆପଣ ଐଶାନ୍ୟ କୋଣରେ, ଅଗ୍ନି କୋଣରେ ସେଡ଼ି ଦେବେ ନାହିଁ। ବିଶେଷ କରିକି ଐଶାନ୍ୟ କୋଣ, ଯେଉଁଟା ନର୍ଥ ଇଷ୍ଟ ଦେବକୋଣ, ବାସ୍ତୁଦେବଙ୍କର ମସ୍ତିଷ୍କ ସ୍ଥାନ, ସେ ସ୍ଥାନରେ ଆପଣ କେବେ ବି ସେଡ଼ି ଦେବେ ନାହିଁ। ସେଟା ହେଉଛି ଘର ପାଇଁ ସବୁଠାରୁ ବଡ଼ ଭୟଙ୍କର ବିପଦ। ତେଣୁ ନର୍ଥ ଇଷ୍ଟ ଯେଉଁଟା ଆପଣଙ୍କର 45 ଡିଗ୍ରୀ, ଯେଉଁଠି ଆପଣଙ୍କର ଠାକୁର ଘର କରାଯାଏ, ସେଟା ହେଉଛି ବୃହସ୍ପତିଙ୍କ କୋଣ ଏବଂ ସେଟା ହେଉଛି ଶିବଙ୍କ କୋଣ। ସେ କୋଣରେ ଆପଣ କେବେ ବି ସେଡ଼ି ଦେବେ ନାହିଁ। ଏଇ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ଘରଟି ବହୁତ ଶୁଭ ରହିବ। ଜୟ ଜଗନ୍ନାଥ।